ସଙ୍ଗୀତ ଜଗତର ମହାନ ସଙ୍ଗୀତଜ୍ଞ ତଥା ସ୍ତମ୍ଭକାର ପଦ୍ମଶ୍ରୀ ଡକ୍ଟର ପ୍ରଫୁଲ୍ଲ କରଙ୍କ ଏକାଦଶାହରେ ଏକ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ସ୍ଥାନୀୟ ପଠାଣି ସାମନ୍ତ ଅଡିଟୋରିୟମ ସମ୍ମୁଖ ପ୍ରାଙ୍ଗଣରେ ସଙ୍ଗୀତ ମାଧ୍ୟମରେ କମଳ ଦେଶ ରାଜକୁମାରଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ମୈତ୍ରୀ ଯୁବ ସଂସଦ, ସୁଧା ସାଂସ୍କୃତିକ ପରିଷଦ, ଶ୍ରୀ ସୃଜନ କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା ସାହିତ୍ୟ ଓ ସଂସ୍କୃତି ପରିଷଦ, ମା ଫାଉଣ୍ଡେସନ ଏବଂ ଅଟୋ ପଏଣ୍ଟର ମିଳିତ ସହଯୋଗରେ ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବେତାର କଣ୍ଠଶିଳ୍ପୀ ସୁରଗନ୍ଧର୍ବ ନବକିଶୋର ମିଶ୍ର, ପ୍ରଶାନ୍ତ କୁମାର ଦାସ, ଜଗଦୀଶ ରଥ, ଜୟଶ୍ରୀ ଦେବୀ, ଡକ୍ଟର ଆଶୁତୋଷ ମିଶ୍ର ପ୍ରମୁଖ ସ୍ୱର୍ଗତ କରଙ୍କ ସଙ୍ଗୀତ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ନାଟ୍ୟଧାରା ସଭାପତି ପ୍ରମୋଦ ପଟ୍ଟନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ନାଟ୍ୟକାର ଡକ୍ଟର ବିଜୟ ଚୌଧୁରୀ, ବିଶ୍ୱନାଥ ମହାପାତ୍ର, ଲକ୍ଷ୍ମୀଧର ସାହୁ, ପ୍ରଦୀପ ସାହୁ ପ୍ରମୁଖ ଯୋଗ ଦେଇଥିଲେ। କବି ଅଶୋକ ମଲ୍ଲ ଓ ଗୋପୀନାଥ ସେଠୀ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ନୟାଗଡ଼ ଖଣ୍ଡପଡ଼ାରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ବହୁଜନ ମିଡିଆ।